ଓଡିଶାର ସର୍ବବୃହତ୍ ବ୍ଲକ ଭାବରେ ପରିଚିତ ବୋରିଗୁମ୍ମା ବ୍ଲକବାସୀଙ୍କର ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଏଠାରେ ପ୍ରତିଷ୍ଠା ହୋଇଛି ଜେଏମ୍ଏଫ୍ସି କୋର୍ଟ। ନୂତନ କୋର୍ଟକୁ ହାଇକୋର୍ଟର ଜଜ୍ ରାମକୃଷ୍ଣ ମହାପାତ୍ର, କୋରାପୁଟ ଜିଲ୍ଲା ଜଜ୍ ବିକେ ଚାନ୍ଦ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ବ୍ଲକରେ 31ଟି ପଞ୍ଚାୟତ ରହିଥିବା ବେଳେ ଦୁଇଟି ସ୍ଥାନ ରହିଛି। କୌଣସି ମୋକଦ୍ଦମା ଲାଗି ପୂର୍ବରୁ ଲୋକେ 70 କିଲୋମିଟର ଦେଇ ଜୟପୁର କୋର୍ଟକୁ ଯାଉଥିଲେ। ହେଲେ ବୋରିଗୁମ୍ମାରେ କୋର୍ଟ ପ୍ରତିଷ୍ଠା ହେବା ପରେ ସମସ୍ୟାର ସମାଧାନ ହେଇଛି। ଏନେଇ ଓକିଲ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଏକ ବୋରିଗୁମା ଇତିହାସ ଆଉ ବୋରିଗୁମା ପରିଚୟ ପାଇଁ ନୂଆ ସ୍ୱର୍ଣ୍ଣ ଅକ୍ଷରରେ ଏକ ପରିଚୟ ପତ୍ର ବୋରିଗୁମା ପାଇଁ ସୃଷ୍ଟି ହେଲା। ନ୍ୟାୟାଳୟ ହେଉଛି ଗୋଟେ ଗ୍ରାମର ପରିଚୟ ଅଟେ ଏବଂ ଲୋକଙ୍କୁ ଜଷ୍ଟିସ୍ ଡୋର୍ ଷ୍ଟେପ୍ରେ ମିଳିବ।
ସମସ୍ତେ ବହୁତ ଖୁସି ଯେ ବୋରିଗୁମାରେ ଗୋଟେ ଜେଏମ୍ଏଫ୍ସି କୋର୍ଟ ଖୋଲୁଛି। ଆଉ ଜୟପୁର, ଆମେ ତ ଜୟପୁର ଯାଉଥିଲୁ, ବର୍ତ୍ତମାନ ବୋରିଗୁମାରେ ହିଁ ନ୍ୟାୟ ମିଳିବ। ଆଉ ଜୟପୁର ଯାଇକି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ।
ଜାଗା ଆଲୋକେସନ୍ ହେଇଯାଇଛି, ଷ୍ଟାଫ୍ ଆଲୋକେସନ୍ ହେଇଯାଇଛନ୍ତି ଏବଂ ତାକୁ ଧରିକି ଯାହା ଯାହା ସରକାରଙ୍କର ଭିତ୍ତିଭୂମି ଅଛି ସେଇଟା ତ ନିଶ୍ଚିତ ଭାବରେ ହେବ। ତା ବାଦେ ଆମର ନିହାତି ବର୍ତ୍ତମାନ ଲାଇବ୍ରେରୀ, କୋର୍ଟ ପାଇଁ ଗୋଟେ ଲାଇବ୍ରେରୀ ଦରକାର ଅଛି, ଯେଉଁଟାକି ସର୍ବପ୍ରଥମେ ପ୍ରାୟୋରିଟିରେ ତାକୁ କରାଯିବ।
ଆଜକୁ ପ୍ରାୟ 10-15 ବର୍ଷ ହେବା କୋର୍ଟ ହଉ ବୋଲି ଦାବି କରି ଆସୁଥିଲେ। ଯେ କୋର୍ଟ ହେଲା ସ୍ୱାଗତ ଯୋଗ୍ୟ। ବହୁତ ଗରିବ ଲୋକ, ଯାହାକି ଆର୍ଥିକ ପରିସ୍ଥିତି ଖରାପ, ସେ ଲୋକମାନେ ବହୁତ ଉପକୃତ ହେବେ ସାର୍।